ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୁରୁବାର ସୁଦଶା ବ୍ରତ ପାଇଁ ଗୋଟେ ମଧ୍ୟାହ୍ନ ଭୋଜନର ଥାଳି ପ୍ରସ୍ତୁତ କରିଛି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଖୁବ୍ କମ୍ ସମୟରେ ରେସିପି ଗୁଡ଼ିକ ପ୍ରସ୍ତୁତ ହେଇଯିବ। ମାତ୍ର ଅଧଘଣ୍ଟାରେ ରେସିପି ଗୁଡ଼ିକ ଆପଣମାନେ ପ୍ରସ୍ତୁତ କରିପାରିବେ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ହେଲେ ପ୍ରଥମେ ଆମେ ଡାଲମାଟା ପ୍ରସ୍ତୁତ କରିନେବା। ଡାଲମା ପାଇଁ ମୁଁ ଏଠି ପରିବାକୁ କାଟି ନେଇଛି। ପରିବାରେ ନେଇଛି ଆଳୁ, କଖାରୁ, ଅମୃତଭଣ୍ଡା, କଞ୍ଚା କଦଳୀ, ବାଇଗଣ ଆଉ ସାରୁ ନେଇଛି। ଏଠି ହରଡ଼ ଡାଲିକି ମୁଁ 2 କପ୍ ହରଡ଼ ଡାଲିକି ଧୋଇକି ରଖିଦେଇଛି। ଏଠି ମୁଁ ନଡ଼ିଆ କୋରା ନେଇଛି, ଛେଚା ଅଦା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଟମାଟୋ ନେଇଛି। ତାହେଲେ ଏବେ ଚାଲନ୍ତୁ ଡାଲମାଟି ପ୍ରଥମେ ପ୍ରସ୍ତୁତ କରିନେବା। ଆମେ ପ୍ରଥମେ ଧୁଆ ହେଇଥିବା ଡାଲିକି ଦେଇଦେବା। ଡାଲି ଆପଣ ଏଠି ଚାହିଁଲେ ବୁଟ ଡାଲି ମିଶାଇ ପାରିବେ, ମୁଗ ଡାଲି ମିଶାଇ ପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ମିକ୍ସ ଡାଲିରେ ମଧ୍ୟ ଡାଲମା କରିପାରିବେ। ଏଠି କିନ୍ତୁ ମୁଁ ଖାଲି ହରଡ଼ ଡାଲିରେ କରୁଛି। ଏଠି ସବୁ ପରିବା ମୁଁ ଧୋଇକି ନେଇ ଆସିଛି, ପରିବାକୁ ଏଠି ଦେଇଦେବା। ପରିବା ଦେଲା ପରେ ଆମେ ଏବେ ଏଥିରେ ଆଡ଼୍ କରିବା ପାଣି। ଆପଣମାନେ ସବୁବେଳେ ମନେ ରଖିଥିବେ, ଆମେ ଯେତେବେଳେ ଡାଲମା ପ୍ରସ୍ତୁତ କରିବା, ଆମ ପରିବା ବୁଡ଼ିବା ପର୍ଯ୍ୟନ୍ତ ହିଁ ଆମେ ପାଣି ଦେବା। ବେଶୀ ପାଣି ଏଥିରେ ଦେବା ନାହିଁ। ଦରକାର ହେଲେ ଆମେ ପଛରେ ଦେବା, କାରଣ ଆମେ ଏବେ ପ୍ରେସର କୁକରରେ କରୁଛେ, ପାଣି ଗୁଡ଼ିକ ବାହାରିଯିବ। ମୁଁ ଏବେ ସେଥିରେ 2ଟି ତେଜପତ୍ର ଦେଇଦେଉଛି, କୋରା ହେଇଥିବା ଅଦା ଦେଇଦେଉଛି, କୋରିକି ରଖିଥିବା ନଡ଼ିଆରୁ କିଛି ଦେଇଦେବା। ଏଠି ମୁଁ ଗୋଟେ ଟମାଟୋ ଦେଇଦେଉଛି। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ଆଡ଼୍ କରିଦେବା। ହଳଦୀ ଦେଇଦେବା। ଡାଲମାକୁ ଟିକେ ଆମେ ହଳଦୀ ଲୁଣ ଦେଇଛେ, ଟିକେ ଏମିତି କରିଦେବା, ଦାବିଦେବା, ହଳଦୀଟି ପାଣିରେ ଆମର ମିଶିଯିବ। ନହେଲେ କ'ଣ ହେବ ନା, ଆମ ହଳଦୀ ପ୍ରାୟ ପ୍ରେସର କୁକରରେ ଦେଖିବେ ଉପରେ ଲାଗିଯାଇଥାଏ। ତ ହୁଇସିଲ୍ ଆସେ, ଆସିକି ଏମିତି ପ୍ରାୟ ହଳଦୀ ହଳଦୀ ସବୁ ହେଇଯାଇଥାଏ। ତାପରେ ଏବେ ଆମେ ତାକୁ 2ଟି ସିଟି ଦେଇଦେବା। ଏବେ ଆମେ ଡାଲମାକୁ ଟିକେ ଦେଖିନେବା। ଦେଖନ୍ତୁ, ପରିବା ପୁରା ବଢ଼ିଆ ଭାବେ ଅଛି, ଡାଲି ମଧ୍ୟ ଆମର ଏଠି ଭଲ ଭାବେ ସିଝିଗଲାଣି। ଏବେ ଆମେ ଆକୁ ତଡ଼କା ଲଗେଇବା। ଡାଲମାରେ ଟିକେ ଗରମ ପାଣି ଦେଇଦେଉଛି। ଡାଲମାରେ ସବୁବେଳେ ଯଦି ପାଣି କମ୍ ହୁଏ, ତାହେଲେ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି କେବେ ବି ଆଡ଼୍ କରିବେନି। ଥଣ୍ଡା ପାଣି ଆଡ଼୍ କଲେ ଆମ ଡାଲମାର କୌଣସି ବି ଟେଷ୍ଟ ରହିବନି, ଭଲ ବି ଲାଗିବନି। ଏଠି ଦେଖନ୍ତୁ, ପାଣି ଟିକେ ଦେଲା ପରେ ଏବେ ପ୍ୟାନରେ ଆମେ ଘିଅ ଦେଇଦେବା। ଘିଅଟି ଗରମ ହେଲା ପରେ ଆମେ ଏବେ ଦେଇଦେବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେବା। ଟିକେ ଭଲ ଭାବେ ଆମେ ଜିରା, ସୋରିଷ, ମେଥି ଟିକେ ଭଲ ଭାବେ ଫୁଟିବାକୁ ଦେବା, ନହେଲେ ଆମ ତଡ଼କାର ଜମା ବି ଭଲ ବାସ୍ନା ଆସିବନି। ଫୁଟଣଟି ଯେତେ ଭଲ ଭାବେ ଭାଜି ହେବ, ସେତିକି ବାସ୍ନା ଆମର ଆସିବ। କାରଣ ଆମ ଡାଲମାର ମେନ୍ ଜିନିଷ ହେଲା ତଡ଼କା କେମିତି ଲଗା ହେଉଛି। ସେଥିରେ ଟିକେ ହେଙ୍ଗୁ ଆଡ଼୍ କରୁଛି। ଗ୍ୟାସ୍କୁ ସିମ୍ କରିଦିଅନ୍ତୁ ପୁରା। ତାପରେ ଟିକେ କସ୍ତୁରୀ ମେଥି ଦେଇଦେବା। ଆମ ତରକାରୀଟି ପ୍ରସ୍ତୁତ ହେଇଗଲା। ଆମେ ତଡ଼କାଟା ଦେଇଦେବା। ତଡ଼କା ଦେଇ ଟିକେ ସାଙ୍ଗେ ସାଙ୍ଗେ ଆପଣ ଘୋଡ଼େଇ ନେବେ। ଗୋଟେ ମିନିଟ୍ ପରେ କାଢ଼ିଦେବା। ଟିକେ ଗୋଳେଇଲା ପରେ ଆମେ ଏବେ ଏଥିରେ ଆଡ଼୍ କରିଦେବା ଜିରା ଆଉ ଲଙ୍କାର ଗୁଣ୍ଡ। ଆମର ଏଠି ଡାଲମା ପୁରା ପ୍ରସ୍ତୁତ ହେଇଗଲାଣି। ଆପଣ ଚାହିଁଲେ ଏଥିରେ ଆଉ ଟିକେ ପତଳା କରିବା ପାଇଁ ଚାହିଁବେ, ଏଥିରେ ଆଉ ଟିକେ ବି ପାଣି ଆଡ଼୍ କରିପାରନ୍ତି।
ଆମର ଡାଲମାଟି ପ୍ରସ୍ତୁତ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଟମାଟୋ ସେଉର ଖଟା। ସେଥିପାଇଁ ଏଠି ଘିଅକୁ ଗରମ କରି ମୁଁ କିଛି ଶୁଖିଲା ଲଙ୍କା ଆଡ଼୍ କଲି, ପଞ୍ଚୁଫୁଟଣ ଆଡ଼୍ କରିବା। ଏଠି ଭୃସଙ୍ଗ ପତ୍ର ଯଦି ଅଛି ଟିକେ ଆଡ଼୍ କରି ନିଅନ୍ତୁ। ଫୁଟଣଟି ଭଲ ଭାବେ ଫୁଟିଲା ପରେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ରଖିଥିଲି, ତାକୁ ଦେଇଦେବି। ଟିକେ ଅଦା ଆଉ କଞ୍ଚା ଲଙ୍କାକୁ କିଛି ସମୟ ଭାଜି ନେବା। ଏଠି ଅଦା ଆଉ କଞ୍ଚା ଲଙ୍କାକୁ କିଛି ସମୟ ଭାଜିଲା ପରେ କଟା ହେଇଥିବା ଟମାଟୋକୁ ଦେଇଦେବା। ଆପଣ ଏଠି ଟମାଟୋକୁ ମୁଁ ଟିକେ ବଡ଼ ସାଇଜରେ କାଟିଥିଲି, ଆପଣ ଛୋଟ ଛୋଟ ଆକାରରେ ବି କାଟିପାରନ୍ତି। ଟମାଟୋକୁ ଭାଜିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଆଡ଼୍ କରି ନେଉଛି।
ହଳଦୀକୁ ଆଡ଼୍ କରି ଆମେ ଆକୁ ଟିକେ ଟମାଟୋକୁ ଟିକେ ମିଶାଇ ନେବା। ଆଉ ଏଠି କିଛି ପାଣି ଆଡ଼୍ କରି ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ବେଶୀ ପାଣି ଦିଅନ୍ତୁନି। ଗ୍ୟାସ୍କୁ ମିଡ଼ିୟମରେ ରଖି ଆମେ ଟମାଟୋକୁ ଏଠି ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଦେଖନ୍ତୁ, ଆମର ହାଲକା ହାଲକା ସିଝି ଆସିଲାଣି। ଏହି ସମୟରେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ସେଉକୁ ମୁଁ କାଟିକି ରଖିଥିଲି, ସେଉକୁ ଆଡ଼୍ କରିଦେଉଛି। ସେଉକୁ ଆଡ଼୍ କଲା ପରେ ଏଠି ମୁଁ କିସମିସ୍ ଦେଉଛି। ଆପଣଙ୍କ ପାଖରେ ଯଦି ଅଙ୍ଗୁର ଅଛି, ତାହେଲେ ଆଡ଼୍ କରି ନିଅନ୍ତୁ, ବହୁତ ଭଲ ଲାଗେ। ଆମେ ୟାକୁ ଦେଇ ସବୁ ଭଲ ଭାବେ ମିଶାଇଲା ପରେ କିଛି ନଡ଼ିଆ କୋରା ଦେଇଦେବା ଆଉ ତାକୁ ଆମେ ଏଠି ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ଆମ ଟମାଟୋଟି ଭଲ ଭାବେ ମଧ୍ୟ ସିଝି ଆସିଲାଣି। ଆମେ ଏମିତି ପ୍ରେସ୍ କରିଦେବା ସେଉ ଗୁଡ଼ିକ। ଆଉ ସ୍ୱାଦ ଅନୁସାରେ ଚିନି ଏଠି ଆଡ଼୍ କରିବା। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରନ୍ତି। ସବୁ ଜିନିଷକୁ ଦେଇ ଆମେ ଏଠି ଭଲ ଭାବେ ମିଶାଇ ନେବା। ଘୋଡ଼ଣୀ ଦେଇ ଆମେ ଏଠି ଖଟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସବୁ ଜିନିଷ ଗୁଡ଼ିକ ଭଲ ଭାବେ ସିଝିଗଲାଣି। ଏମିତି ପ୍ରେସ୍ କରି ନିଅନ୍ତୁ, ଭଲ ଭାବେ ସେଉ ଗୁଡ଼ିକ ମିଶିଯିବ। ମିଶିଲା ପରେ ଆମେ ସେଥିରେ କିଛି ଭଜା ହେଇଥିବା ଜିରା ଆଉ ଲଙ୍କାକୁ ଗୁଣ୍ଡକୁ ଆଡ଼୍ କରିବା। ଆପଣ ଚାହିଁଲେ ଆକୁ ପୁରା ଜେଲି ଟାଇପ୍ର ମଧ୍ୟ କରିପାରିବେ ପାଣିକି ଶୁଖେଇ, କିନ୍ତୁ ମୁଁ ଟିକେ ପାଣି ଅଂଶ ରଖୁଛି। ଆପଣ ଚାହିଁଲେ ପାଣିକି ପୁରା ଶୁଖେଇ ପାରନ୍ତି। ଏଠି ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଆମର ଖଟା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଶାଗ ପ୍ରସ୍ତୁତ କରିବା। ଘିଅ ଗରମ ହେଲା ପରେ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ଦେଲି। ଏବେ ଜିରା ଆଉ ଦେଇଦେବା ଫୁଟିବା ପାଇଁ। ଜିରା ଟିକେ ଫୁଟିଗଲା ପରେ ଆମେ ଶାଗକୁ ଦେଇଦେବା। ଶାଗକୁ ଦେଇ ଏଠି ଭଲ ଭାବେ ତେଲ ସହିତ ମିଶାଇ ନେବା। ଏଠି ଶାଗକୁ ଭଲ ଭାବେ ମିଶାଇଲା ପରେ ଆପଣ ଏବେ ଲୁଣ ଆଡ଼୍ କରନ୍ତୁ ନାହିଁ। ଶାଗକୁ ଟିକେ କ୍ୱାଣ୍ଟିଟି କମିଗଲା ପରେ ଆମେ ଏଠି ଲୁଣ ଆଡ଼୍ କରିବା, ନହେଲେ ଆମ ଶାଗଟି ଲୁଣିଆ ହେଇଯାଇପାରେ। ଏଠି ଦେଖନ୍ତୁ, ଶାଗର କ୍ୱାଣ୍ଟିଟି ଟିକେ କମ୍ ହେଇଗଲାଣି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ନଡ଼ିଆ କୋରା ମଧ୍ୟ ଆଡ଼୍ କରିନେବି। ନଡ଼ିଆ କୋରା ଆଡ଼୍ କରିକି ମୁଁ ଆକୁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବି।
ଶାଗ କେମିତି ମିଶିଲା ପରେ ଦେଖନ୍ତୁ, ଆଉ ଟିକେ ଏମିତି ଖୋଲା ଖୋଲା କରିନିଅନ୍ତୁ। ଯଦି ପାଣି ଅଂଶ ଥିବ, ତାହେଲେ ସବୁ ପାଣି ଶୁଖିଯିବ, ଆମ ଶାଗ ମଧ୍ୟ ବେଶୀ ସିଝିବନି। ଏଠି ଆମର ଶାଗଟି ପ୍ରସ୍ତୁତ ହେଇଗଲା। ତାହେଲେ ଏବେ ଚାଲନ୍ତୁ ଆମେ ଖିଚୁଡ଼ି ପ୍ରସ୍ତୁତ କରିବା, କାରଣ ସାଧାରଣତଃ ଗୁରୁବାର ଆମେ ଧଳା ଭାତ ଖାଏନି, ୟାନି ସାଧା ଭାତ ଖିଆଯାଏ ନାହିଁ। ସେଥିପାଇଁ ଏଠି ଘିଅକୁ ଗରମ କରି ଦୁଇଟି ଗୁଜୁରାତି, ଡାଲଚିନି, ତେଜପତ୍ର, ଜିରା ଦେଇଦେଲି। ଏଠି କିଛି କୁଟା ହେଇଥିବା ଅଦାକୁ ଦେଇ ଭଲ ଭାବେ ଭାଜି ନେବା। ଏଠି ମୁଁ 2 ଗିନା ଚାଉଳ ନେଇଥିଲି। ଚାଉଳକୁ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ନେଇ ଆସିଛି। ଚାଉଳକୁ ଦେଇ ଟିକେ ଏଠି ଭଲ ଭାବେ ମିଶାଇ ନିଅନ୍ତୁ। ତାପରେ ଆମେ ଧୁଆ ହେଇଥିବା ମୁଗ ଡାଲିକି ଏଥିରେ ଆଡ଼୍ କରିଦେବା। ମୁଁ ଏଠି 2 ଗିନା ଚାଉଳ ପାଇଁ ଗୋଟେ ଗିନା ମୁଗ ନେଇଥିଲି। ଏଠି ମୁଗକୁ ଦେଇକି ମୁଁ ଏଠି ଦେଶୀ ମୁଗ ନେଇଛି, ତେଣୁ ଯଦି ଆପଣ କଞ୍ଚା ମୁଗ ନେଉଛନ୍ତି, ତାହେଲେ ଟିକେ ଭାଜିକି ନେଇଯାଆନ୍ତୁ। ଏଠି ମୁଗକୁ ଦେଇ ଆମେ ଭଲ ଭାବେ ମିଶାଇ ନେବା ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ଆଡ଼୍ କରିନେବା। ଏଠି ଲୁଣ ହଳଦୀ ଦେଇକି ମୁଁ ଭଲ ଭାବେ ଚାଉଳକୁ ଆଉ ଟିକେ ମିଶାଇ ନେବି। ଏଠି ସମୁଦାୟ ମୁଁ ଗୋଟେ ଗ୍ଲାସ୍ ମୋର ଚାଉଳ ଆଉ ମୁଗ ମିଶିକି ହେଇଥିଲା, ସେଥିପାଇଁ ମୁଁ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବି। ଆପଣ ଚାହିଁଲେ ଏଥିରେ ଆଉ ଟିକେ ମୁଗର ପରିମାଣ ବଢ଼େଇ ପାରନ୍ତି, ନହେଲେ କମେଇ ପାରନ୍ତି। ଦେଲା ପରେ ଏଠି ମୁଁ ଟିକେ ହେଙ୍ଗୁ ଆଡ଼୍ କରିବି। ଆପଣ ଏଇଠି ନଡ଼ିଆ କୋରା ଆଡ଼୍ କରିନିଅନ୍ତୁ, ମୁଁ ଭୁଲି ଯାଇଥିଲି। ଏଠି ହେଙ୍ଗୁ ଦେଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଚିନି ଏଠି ମୁଁ 2 ଚାମଚ ଦେଉଛି। ଆପଣ ଯଦି ଅଧିକା ମିଠା ଖାଆନ୍ତି, ଅଧିକା ଚିନି ଦିଅନ୍ତି। ଯଦି ଆପଣଙ୍କୁ ଜମା ବି ମିଠା ପସନ୍ଦ ନଥାଏ, ତାହେଲେ ମିଠାଟିକୁ ମଧ୍ୟ ସ୍କିପ୍ କରିପାରନ୍ତି। ଦେଇକି ଏଠି ଆମ ପାଣିକି ଟିକେ ଫୁଟିଲା ପରେ ଆମେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କଲି। ଗୁଆ ଘିଅ ଦେଲା ପରେ
ଆମେ ଏଠି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ଆସିଲା ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେଇଯିବ। ତାପରେ ଆପଣ ଘୋଡ଼ଣୀ କାଢ଼ନ୍ତୁ। ଦେଖନ୍ତୁ, ମୁଁ ଏବେ କିଛି ନଡ଼ିଆ ଗୁଣ୍ଡ ଆଡ଼୍ କରି, ନଡ଼ିଆ କୋରାକୁ ଆଡ଼୍ କରି ନେଇଯାଉଛି। ଏବେ ଜମା ବି ଆପଣ ସାଙ୍ଗେ ସାଙ୍ଗେ କେବେ ବି ଖେଚୁଡ଼ିକୁ ମିଶାନ୍ତୁ ନାହିଁ। ଯଦି ଆପଣ ପ୍ରେସର କୁକର୍ରେ କରୁଛନ୍ତି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ, ତାପରେ ମିଶାଇବେ। ଏଠି ଆମର ସବୁ ରେସିପି ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଯଦି ଆଜିର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଜି ଥାଳିରେ ମୁଁ ରଖିଥିଲି ଖିଚୁଡ଼ି, ଡାଲମା, ଶାଗ, ଟମାଟୋ ସେଉର ଖଟା, ଲୁଣ, କଞ୍ଚା ଲଙ୍କା, ଲେମ୍ବୁ ଆଉ କାକୁଡ଼ି। ତାହେଲେ ଆଜିର ଥାଳିକି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।